ମହାବୀର ମୃତ୍ୟୁ ହୋଇଥିବା ବେଳେ ସେପଟେ ମଧ୍ୟପ୍ରଦେଶରୁ ଆସିଥିବା ଅନ୍ୟ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୁନ୍ଦରୀକୁ ନେଇ ବନ ବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହେଉଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନକ୍ଲୋଜରରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ସେଦିନ ତାକୁ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରୁ ପ୍ରଥମ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ଯାଇ ସୁନ୍ଦରୀର ପିଠି ପଛରେ ବାଜିଥିଲା, ଯାହା ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ଏନ୍ଟିସିଏ ଗାଇଡଲାଇନରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବରେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏହା କରାଯାଉନି।